ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ମିଶନ ଶକ୍ତି ସଭାଗୃହରେ ଗ୍ଲୋବାଲ ଗ୍ରୀନ୍ ସଂସ୍ଥା ଓ ଜିଲ୍ଲା କୃଷି ଅଧିକାରୀ ସୁବର୍ଣ୍ଣପୁରଙ୍କ ସହଯୋଗରେ ବ୍ଲକସ୍ତରୀୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟିକା ସଦସ୍ୟା, ଚାଷୀ ଓ ଶ୍ରୀ ଅନ୍ନ ଯୋଜନାରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି ମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା, ଶ୍ରୀ ଅନ୍ନ ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଭବାନୀ ଶଙ୍କର ମେହେର, ସ୍କିମ୍ ଅଫିସର ସୌମ୍ୟରଞ୍ଜନ ପ୍ରଧାନ, ବୀର ମହାରାଜପୁର କୃଷି ଅଧିକାରୀ ଯଶବନ୍ତ ପ୍ରଧାନ, ମିଶନ ଶକ୍ତି ବିପିସି ଶାନ୍ତନୁ ମେହେର, ବିଧାୟକ ପ୍ରତିନିଧି ବେଣୁଧର ଦାସ, ଏମ୍ପି ପ୍ରତିନିଧି ନଳିନୀ ପଣ୍ଡା ପ୍ରମୁଖ ଯୋଗଦେଇ ପାରମ୍ପରିକ ଖାଦ୍ୟର କିପରି ପୁନରୁଦ୍ଧାର ହୋଇପାରିବ ତାହାର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 68 ପ୍ରକାରର ପାରମ୍ପରିକ ଖାଦ୍ୟ ପ୍ରଦର୍ଶିତ ହୋଇ ତାହାର ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଅନ୍ନ ଯୋଜନାର ବିପିସି ବିଶ୍ୱେଶ କୁମାର ଶତପଥୀ ସଂଯୋଜନା କରିଥିବା ବେଳେ ଚାଷୀ ବନ୍ଧୁ ଏଗ୍ରିକଲଚର ପ୍ରଡ୍ୟୁସର କମ୍ପାନୀର ସିଇଓ ସୁଧାଂଶୁ ଶେଖର ନାଗ ଧନ୍ୟବାଦ ଅର୍ପଣ କରିଥିଲେ।
ପଡ଼ିଛେ 68ରୁ 23 ପ୍ଲେଟ୍ ପୁରାପୁରି ମାଗଣା ମିଲେଟ୍ ଆମ ପାଖରେ ମାଗଣା ଅଛି। ଦେଖୁନ୍, ଆମର ଲାଉ, ଏଇଟା ଶାଗ ମାହିଆଟା କଲମ ଶାଗ, ଆମର ମୁନଗା, ଏଇ କାଣା ଯାହା ଯାହା ଅଛି, ଆମର ଏଇଟା ବାରି ଶାଗ, କଦ ଶାଗ, ଆମର କେନା ଶାଗ, ଏସବୁ ଯାକ ମାହିଆ। ମୁନଗା ଶାଗ ବି ଗୋଟେ ହେନ୍ତି କେନ୍ ଜାଗାରେ ଅଣା ବଣା ଜାଗାରେ ଗଲେ ହେଇଯାଇସି।